ହ୍ୟାଲୋ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ ରଖିବେ, ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍କୁ ନେଇ ଭିଡ଼ିଓ ଡିସ୍କସନ୍ କରିବା, ଯାହାକି 31 ଜୁଲାଇରେ ରହିଅଛି ଏଣ୍ଟ୍ରାନ୍ସ ଏକ୍ଜାମ୍। ମନେ ରଖନ୍ତୁ, ମାତ୍ର 7 ଦିନ ସମୟରେ ଅଛି। ଆସନ୍ତୁ ଏବେ ଡିସ୍କସନ୍ କରିବା, ଟାର୍ଗେଟ୍ ସ୍କୋର କେତେ ରଖିଲେ ଆପଣମାନେ ଯାହାକି ଏ ବର୍ଷ ସିଲେକ୍ସନ୍ ହେବାର ସମ୍ଭାବନା ରହିଛି, ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ସହିତ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲରେ ଭିଡ଼ିଓ ରହିଅଛି, ଆପଣମାନେ ଦେଖିପାରିବେ। ପ୍ଲେଲିଷ୍ଟ ରହିଅଛି, ଓଡ଼ିଶା ବିଏଡ଼୍କୁ ନେଇ ପ୍ଲେଲିଷ୍ଟ ରହିଅଛି, ଆପଣମାନେ ଯାଇକି ଚେକ୍ କରି ନିଅନ୍ତୁ ଏବଂ ସମସ୍ତ ଭିଡ଼ିଓକୁ ଦେଖି ନିଅନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ଠାରୁ ଏ ବର୍ଷ କଟଅଫ୍ ମାର୍କ ବୃଦ୍ଧି ହେବ। କାହିଁକି ଏ ବର୍ଷ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସିଟ୍ ଯେତେବେଳେ ବୃଦ୍ଧି ହୋଇଅଛି, ସମସ୍ତଙ୍କର ଫୋକସ୍ ରହିଅଛି ଯାହାକି ବିଏଡ଼୍ କରିବା ପାଇଁ। ତା ସହିତ ହାଇସ୍କୁଲ ଟିଚର ଗୁଡ଼ିକର ରିକ୍ରୁଟମେଣ୍ଟ ବାରମ୍ବାର ଆସୁଥିବାରୁ ମନେ ରଖନ୍ତୁ, ସମସ୍ତଙ୍କର ଫୋକସ୍ କେବଳ ବିଏଡ଼୍ କରିବା ପାଇଁ। ତାକୁ ଦେଖିଲେ ନିହାତି ଭାବରେ ଏ ବର୍ଷ କଟଅଫ୍ ମାର୍କ ବୃଦ୍ଧି ହେବ। ମନେ ରଖନ୍ତୁ, ଆର୍ଟ୍ସ ପିଲାଙ୍କର କେତେ ଯଦି ସ୍କୋର ରଖିଲେ ଆପଣମାନେ ଯାହାକି ସେଫ୍ ର୍ୟାଙ୍କରେ ରହିବେ, ଆସନ୍ତୁ ପ୍ରଥମେ ଆଲୋଚନା କରିନେବା। ଦେଖନ୍ତୁ, ୟୁଆର୍ ଯଦି ଆପଣମାନେ ଆର୍ଟ୍ସ ପିଲା ଯଦି 52+ 100ରୁ ରଖିପାରିବେ, ତାପରେ ନିହାତି ଭାବରେ ସମ୍ଭାବନା ରହିଅଛି। ଏବଂ SCBC ପାଇଁ ମନେ ରଖନ୍ତୁ 50+, SC ପାଇଁ ମନେ ରଖନ୍ତୁ ଯାହାକି ଆପଣଙ୍କର 40+ ଏବଂ ST ପାଇଁ ମନେ ରଖନ୍ତୁ ଆପଣଙ୍କର 35+ ଯଦି ରଖିପାରୁଛନ୍ତି, ନିହାତି ଭାବରେ ଆପଣ ସେଫ୍ ର୍ୟାଙ୍କରେ ରହିଛନ୍ତି। ତାପରେ ସାଇନ୍ସର ଦେଖନ୍ତୁ, ଆପଣଙ୍କର ଯଦି ଆପଣମାନେ UR, ତାହେଲେ ମନେ ରଖନ୍ତୁ 55+ ଯଦି ରଖିପାରିବେ, ତାହେଲେ ନିହାତି ଭାବରେ ସେଫ୍ ର୍ୟାଙ୍କରେ ରହିପାରିବେ। SCBC ମନେ ରଖନ୍ତୁ ଯାହାକି 53+ ଯଦି ରଖିପାରିବେ, ନିହାତି ଭାବରେ ଆପଣ ମଧ୍ୟ ସେଫ୍ ର୍ୟାଙ୍କରେ ରହିବେ। ଏବଂ SC ପାଇଁ ମନେ ରଖନ୍ତୁ ଯାହାକି ଆପଣଙ୍କର 35+ ଯଦି ରଖିପାରିବେ, ତାହେଲେ ନିହାତି ଭାବରେ ଆପଣ ମଧ୍ୟ ସେଫ୍ ର୍ୟାଙ୍କରେ ରହିପାରିବେ। ଏବଂ ST ପାଇଁ ମନେ ରଖନ୍ତୁ ଆପଣଙ୍କର ଯଦି 25+ ରଖିପାରିବେ, ତାହେଲେ ନିହାତି ଭାବରେ ଆପଣଙ୍କର ସମ୍ଭାବନା ରହିଛି ବର୍ଷ ସିଲେକ୍ସନ୍ ହେବାର। ସେ ଟାର୍ଗେଟକୁ ନେଇ ନିହାତି ଭାବରେ ଆପଣଙ୍କର ସ୍କୋର ଅଧିକ ରଖିବା ପାଇଁ ପ୍ରୟାସ କରନ୍ତୁ। ଏ ବର୍ଷ ନିହାତି ଭାବରେ ଅଧିକ କଟଅଫ୍ ମାର୍କ ଯିବ। ମନେ ରଖନ୍ତୁ, ଚ୍ୟାନେଲରେ ପ୍ଲେଲିଷ୍ଟ ରହିଅଛି, ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ରହିଅଛି, ଆପଣମାନେ ଦେଖି ନିଅନ୍ତୁ। ହ୍ୟାଣ୍ଡ ରିଟେନ୍ ନୋଟ୍ ରହିଅଛି, ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକୁ ଦେଖି।